ମାମୁଁ ଦୋକାନର ନାଣ୍ଡି ପିଇଲେ ଫାଟିବ ତମ ଗାଣ୍ଡି।
ଯୁଆଡେ ଦବ ତମେ ଦବ ଭୁସି, ଆଉ ଯୁଆଡେ ଯିବ ଦବ ଭୁସି, ନହେଲେ ଆମେ କାହିଁ ଆସୁଛେ?
ସେଇଥିପାଇଁ ଆଉ ତମେ ରାତିରେ କଣ ହେଇଯାଉଛି, ସକାଳୁ ତମ ମନଟା ଭଲ ରହୁନି ଆଉ।
ମୋର ତ ରାତିରେ ସବୁ ଯାଉଛି ଖସି ଆଉ।
ତମେ ଆଜି ପ୍ରଥମରୁ ଆମ ଚାରି ମୂର୍ତ୍ତିଙ୍କୁ ଦେଖୁଥିବ। କାଲି କିଛି ଭିଡ଼ିଓ ରେକର୍ଡ ହେଇପାରିନଥିଲା।
ଏବେ ଗଢା ହେଇଛନ୍ତି।
କାଲି କିଛି ଭିଡ଼ିଓ ରେକର୍ଡ ହେଇପାରିନଥିଲା। ଆଜିର ଭିଡ଼ିଓରେ ଦେଖ, ସଦୁ ଆମ ଦୋକାନକୁ ଯାଇକି ଚୁଡ଼ା କଦଳୀ ଟିକେ ଖାଇବ, ଏ ଖଟି ଟିକେ ହବ ଆଉ।
ଅଜା।
ଦାନ୍ତ ସମସ୍ତିଙ୍କର
ଏଇଠି କଲି।
ଘଷିକି ହେଇଛୁ, ଗୁଡୁ କୋଲଗେଟ୍ ଦେଇଥିଲା।
ଆଉ ଦିଅ, କଣ ଦିଅ, କଣ ଦିଅଉଛ ପିଆ ପିଆ ଜିନିଷ? ଏ ମଜା କଣ ଦଉଛ ପରା ପିଇବା ପାଇଁ ଜିନିଷ ଦିଅ, ଆମେ ବି ପିଇବୁ। କଣ ତମର ଆଜି ମନ ଭଲ ନାହିଁ ନା କଣ? ଆଜି ତମକୁ ତ ଏ ବିଷୟରେ କିଏ ଧୋକା ଦେଇନଥିବେ? କିଏ ଧୋକା ଦେଇଛି?
ଆଉ କଣ କହୁଛି ସିଏ କଥା?
ଏ ବିଷୟରେ କିଏ ଧୋକା ତ ଦେଇନଥିବେ ନା ଧୋକା ଦେଇଦେଲେ? ଅଜା ଆମର
ମାମୁଁ ଆମର ଆଗୁଆ ଫେମସ୍।
ତମେ ମତେ କହିଲ ତମ ମନଟା କାହିଁ ଦୁଃଖ ଅଛି? ମାଇଁ ଆଜି କଣ ବକିଛନ୍ତି କି? ମୁଁ ମନ ଖୁସି କରିଦେବି, କିଛି କଥା ନାହିଁ।
ଏଇ କଣ କହିଲେଣି, ମନ ଖୁସି କରିବ କିରେ ବାବୁଲୁ?
ସବୁ ପ୍ରକାର ଅଛି। ଆଁ? କେମିତି କରିବି? ଆଉ କଣ ଏଠି ଡେମୋ ଦେଖେଇବି ନା କଣ ରାସ୍ତା ମଝିରେ?
କାହ୍ନା ପରା ଡାକ୍ତର, ଗାଁର ସେକେଣ୍ଡ ଡାକ୍ତର।
ସିଏ କଣ ଜାଣିଛନ୍ତି? ଆମ ଦେଲ କଣ ଦଉଛ? ଭୁସି ଟିକେ ଟିକେ କାଢ। ଇଏ ମୋ ଅଜା ଆଣିଛ ନା ନାଇଁ ସମସ୍ତେ? ଗୋଟେ ବିଲି ବିଶି ଅଜା, ଆମର କାଶୀ ଅଜା।
ବିଶି ଅଜା। ବେଶୀ ଅଜା, କାଶୀ ଅଜା।
କାଶୀ ଅଜା ପାଳିଥିଲ, ଚାର ଚାର ଲଗେଇ ଦଉଛି। ଅଜାକୁ ତ ସଦାବେଳେ ଦୋକାନରେ ଲଗଉଛି। ଆଉ ଅଜା ଆମର ଭାରି ସୁନ୍ଦର। ଅଜା ଦେଖୁଛ ନା ପ୍ରେମ ଲୋକ।
କାହ୍ନା ପଟି ମାରିଦଉଛି, ବିଶ୍ୱାସ କର।
କିଲି କିଲି ହସ ଅଜାର, ତାଙ୍କ ମୁହଁରେ ହସ। ଛେନା ଖାଇଛ ନା ନାଇଁ ମତେ କହିବ ଟି? ରୁଟି ଛେନା ଖାଇଲ ନା ନାଇଁ?
ଏ ମୋ ହାତ ଧରି
ରୁଟି ଛେନା ତ ଏତିକି, ଆଉ ଯାହା ସବୁ ବୁଝାବୁଝି ଦେଇଦେଲ।
କଣ କରିବି, ତା ଖଇରାତି କରିଦେଇଛନ୍ତି ଆଉ।
ଇଏ ସବୁ କାହ୍ନା, ଏ କାହ୍ନା ଆମର ହିରୋ।
ସବୁ ଛାଡ଼ି ଦେଇଛୁ।
କାହ୍ନା କଣ ହିରୋ? ଏ ମୋ ଅଜା ଦେଖଉନି, ଆରେ ଲୋକ ଦେଖନ୍ତୁ ରେ, ଦେଖାରେ ଟିକେ।
तो चलिए शुरू करते हैं।
ବବୁଲୁ, ତୁ କଣ ପଶୁ ଡାକ୍ତରଖାନା ଯାଇଥିଲୁ?
କେଜାଣି, ସେଇଟା ମୁଁ ବି ଜାଣିନି, କାହ୍ନାଠୁ ଶୁଣିଛି ମୁଁ ତାପରେ।
ନା, କାହ୍ନା କଣ ତତେ ନେଇକି ଯାଇଥିଲା ବିଲେଇ କାମୁଡିଥିଲା?
ସେଇଟା ମୁଁ ବି ଜାଣିନି, କେତେବେଳେ ମୁଁ ପଳେଇଲି।
ପଚାରିଲେ ସିଏ?
କିଏ?
ତତେ କଣ ପଚାରିଲେ ସିଏ?
କାହ୍ନା ଜାଣିଛି ବା, କାହ୍ନା କହିବ।
ସେ ପଚାରିଲେ ସେ ତ ମତେ ପଚାରିଲେ ଆଉ କହିଲେ ଆଉ ପୁଅ ତମର, ସେ ଆଗ ମୁହଁକୁ ଚାହିଁଥିଲେ ଡାକ୍ତରଟା।
କାହ୍ନାଙ୍କ ବାଣୀ।
ଯେ ପଶୁ ଡାକ୍ତରଖାନା କାହିଁ ଯାଇଥିଲ? କାହିଁ ଯାଇଥିଲ?
ବିରିୟାନୀ କାମୁଡ଼ିଥିଲା।
ଆରେ ବିରାଡ଼ି
କିଏ ନେଇଥିଲା? କିଏ ନେଇଥିଲା?
ସେ ଡାକ୍ତର ମୋ ମୁହଁକୁ ଚାହିଁଲା, କହିଲା ପୁଅ ତମେ ପାଠ କଣ ପଢିଛ? ମୁଁ କହିଲି ସାର୍ ମୁଁ ଗ୍ରାଜୁଏସନ କରିଛି। ବବୁଲୁ ପଚାରିଲେ ତମେ କଣ ନା ମୁଁ ଇଞ୍ଜିନିୟରିଂ କରିଛି। ନା ତ ଜଣା ପଡୁଛି ଭବିଷ୍ୟତରେ କେମିତି ପୋଲ ତିଆରି ହେବ।
ଏମିତି ସେ କଥାଟା ସେ କହିଛି, ବିଶ୍ୱାସ କରନ୍ତୁ। ଆମ ସୀତା ଏଇନା ମତେ ପଚାରୁଛି, ଆରେ ବବୁଲୁ ସତ କହିଲୁ, କାହ୍ନା ମତେ ଏମିତି କହିଲା, ମତେ ଲାଗିଲା ସତରେ ସେ ପଶୁ ଡାକ୍ତର।
ଡାକ୍ତର ତ ମତେ
ମାନେ ତମେ ଯାଇନ ସତରେ ପଶୁ ଡାକ୍ତରଖାନା ଯାଇନ?
ରହ ବେ, ସିଏ ଏମିତି କହିଲା ପୁରା ବଢିଆ ମାରିଯିବ ଧୀରେ କିନି ଯିବ। ସୀତା ଜାଣିଛୁ ନା, ଆମେ ଯାଇଥିଲୁ ହେଲା କି ସେ ଆମେ ଗଲୁ ପଶୁ ଡାକ୍ତରଖାନା। ବବୁଲୁ କାଲି ସକାଳେ ବିଲେଇ କାମୁଡ଼ା, ନନା ଟିକେ ଘେଙ୍ଗି ଗଲେ, ତଥାପି ତ ନେଇକି ଗଲି ପଶୁ ଡାକ୍ତର ଗଲା। ପଶୁ ଡାକ୍ତର ଏମିତି ଏମିତି ସବୁ କହିଲା। ସେ ଭାଇ ଏଇ ଏମିତି ୱେରେ କହିଛି। ମୁଁ ଗଲାବେଳେ ଦୋକାନଟି ବିଶିଆକା ଆଉ ସୀତା ମତେ ପଚାରୁଛନ୍ତି, ଆରେ ବବୁଲୁ ସତରେ ଏଇଆ ହେଲା? ମୁଁ କହିଲି, ମୁଁ ଖସି ପଇଲି ଆଗ। ମୁଁ କହିଲି ଆରେ ଶଳା ପଟି ମାରିଦେଲା।
ଇଏ କୁଆଡେ ଗଲା? କାଇଁ ତ ତିନି କପଡ଼ା କଦଳୀଟା କାଇଁ? କଦଳୀ
କଣ ଖାଇବ?
ମଣିଷ ଖାଆନ୍ତି?
ହାତଗୁଡ଼ା ଖାଉଛନ୍ତି ଆଉ।
ଏ କଦଳୀ ଆଖି ଦୃଷ୍ଟି ହଉନି, ଏ କଦଳୀ ମଣିଷ ଖାଇବ?
ସେଟା ହାତଗୁଡ଼ା ଖାଉଛନ୍ତି, ମଣିଷ କାଇଁ ଖାଇବେ?
ଆଁ? ଦିଅ। ଏଇଟା କଣ?
ଆରେ ଡିଉ କାର ଡିଉ?
ଦିଅ ଦିଅ। ପଚାରିଲା କଣ ପଚାରିଲା?
କୁଣ୍ଡ ଅଛି?
କହିଲା ତମ ଦୋକାନରେ କୁରୁଣ୍ଡ ଅଛି? କଣ କହୁଛନ୍ତି ନା କୁରୁଣ୍ଡ ନାହିଁ ତମର ଏଠି? ମୁଁ କହିଲି ନାହିଁ। ନା ସେ କୁରୁଣ୍ଡ ତେଲ ମତେ ଦେଇଥିଲା, ମୁଁ ଲଗଉଛି ତାକୁ ଖାଉଛି, ମୋ ଡାଇବେଟିସ୍ ପୁରା ଭଲ ହେଇଗଲା।
କୁରୁଣ୍ଡ କଣ?
ଚାଇନା ଲେମ୍ବୁ ତା ଦେହରେ ମିଶେଇକିରି କୁରୁଣ୍ଡ ଖାଇବ।
ହଁ ହଁ ଚାଇନା ଲେମ୍ବୁ।
ହଁ, ଡାଇବେଟିସ୍ ଏକାଥରେ ଭଲ ହେଇଯିବ।
ଉନିନା ଆଜି କଣ କରୁଛି ଏମିତି କାଳି କାଠି କାଶି ଏଇଠି ବସ୍ତା ଏଇ ଲୋ କଣ ଗୋଟେ ମନ୍ତ୍ର କରିବେଲେ ବେଲପତ୍ର ବାହାରିବା। ଭାଇ, ସତରେ କୋଉଠୁ ବେଲପତ୍ର ଗୋଟେ ରଖିଥିଲା ବେଲପତ୍ର ହେଲେ କାନୁଆ ତତେ ଠିଆ କରିଦେବି, ତୋ ନନା ଆଇଲା।
ମ୍ୟାଜିସିଆନଟା ଆଉ।
ମ୍ୟାଜିସିଆନଟା। ମୁଁ ପଲା ନାଇଁ ବୋଲି ମାଧବ ପୂଜା ହେଇନାହାନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଗଲେ ମାଧବ ପାନି ପାଇବେ।
ଆଚ୍ଛା ଆଚ୍ଛା।
ମାମୁଁ ଦୋକାନର ଭୁସି ପିଇଲେ ତମ ମନ ହବ ଖୁସି। ମାମୁଁ ଦୋକାନର ନାଣ୍ଡି ପିଇଲେ ଫାଟିବ ତମ ଗାଣ୍ଡି।
ଯୁଆଡେ ଦବ ତମେ ଦବ ଭୁସି, ଆଉ ଯୁଆଡେ ଯିବ ଦବ ଭୁସି।
ମାମୁଁ ଦୋକାନର ମଧୁରୀ ପିଇଲେ ଆଖୁ ରସ।
ହଁ ହଁ
ଯଦି ପିଇବ ତୁମେ ସପୁରୀ ରସ, ତାହେଲେ ମୁତିବ ଫସ ଫସ।
ଏଇ ଶଳା।
କାଇଁ, ତମର କଣ ସେଇଟା କଥା ରସ?
ତା ଦେହରେ ଏମିତି ରସ, ପିଇଲେ ମନ ଖାଲି ହାଉସ।
ଆଉ ତାହେଲେ ସେଇଥିପାଇଁ ଆଉ ତମେ ରାତିରେ କଣ ହେଇଯାଉଛି, ସକାଳୁ ତମ ମନଟା ଭଲ ରହୁନି ଆଉ।
ହଁ, ଠିକ କଥା, ନହେଲେ ଆମେ କାହିଁ ଆସୁଛେ?
କେମିତି ରହିବ? ମୋର ତ ରାତିରେ ସବୁ ଯାଉଛି ଖସି ଆଉ।
ତମେ କଣ ରାତିରେ କଷ୍ଟ କରୁଛ କି?
କଷ୍ଟ କରୁନି ଆଉ ତମକୁ ଦଉଛି କେମିତିକା?
ସମସ୍ତେ ରାତିରେ କଷ୍ଟ କରୁଛନ୍ତି।
ସବୁ ଜିନିଷରେ କଷ୍ଟ ଥାଏ, କଷ୍ଟ କଲେ କୃଷ୍ଣ ମିଳେ।
ଯାହା ହଉ, ଆମ ପାଇଁ ସେ ଭୁସି ଫୁସି ଲାଣ୍ଡି ବଗୁଲି ବନେଇକି ଆଣୁଛନ୍ତି, ବଡ କଥା।
ଆଉ ଯାହା ହଉ ଆମେ
ହଉ, ଆଇଲା ବେଳକୁ ବଡ ନଡିଆ ଆଣିଥିବ ତମକୁ। ହଉ, ଯାଉଛି।
ହଉ, ମାମୁଙ୍କ ଦୋକାନର ଖଟିଟା ସରିଲା। ଆଜି ଗୋଟେ ଭଲ ଭିଡ଼ିଓଟା ଆକ୍ଚୁଆଲି ହେଇଥାନ୍ତା। ପୁରୀରେ ଗୋଟେ କାଳିଆଇ ଆମର ଗୋଟେ ଭଲ ମିଟିଂଟା ଅର୍ଗାନାଇଜ କରିଥିଲେ, ମେଡ଼ିଟେସନ୍ ଫେଡ଼ିଟେସନ୍ କଲେ ନା କ'ଣ? ଏ ଆଶୁ ବାବା ଆମର ଯାଇଥିଲେ, ଓରଫ ନୀଳୁ ବାବୁ। କିଏ ମୁଣ୍ଡିଆ ମାରିଲା?
ଏଇ କାନା।
ଦୁର୍ଗା ମୁଣ୍ଡିଆ ମାରିଥିଲି।
ଦୁର୍ଗାଙ୍କୁ ମୁଁ କହିଲି ମେଡିଟେସନ ଶୁଣି ମୁଣ୍ଡିଆଟା ମାରିଥିଲି।
ଆମେ ତ ଯାଇପାରିଲେନି, ଦେଖିପାରିଲେନି କିଛି। ବବୁଲୁ ଏଇନାଙ୍କଠୁ ଶୁଣିଦେବା କ'ଣ କ'ଣ ସିଏ ଆଜି କଲେ ପ୍ରକୃତରେ। ହଁ।
ତୋତାପୁରୀ କି ଜାଣିଛୁଟି?
ହଁ, ଏ ଗୁରୁ ପରା ରାମକୃଷ୍ଣ।
ଗୁରୁ ରାମକୃଷ୍ଣ ପରମହଂସ ଗୁରୁ ସିଏ, ବୁଝୁଛ ନା ନାଇଁ? ପୁରା ଏନଲାଇଟେନ୍ ପର୍ସନ ସିଏ। ସିଏ ସେଇଠି ତାଙ୍କର ସମାଧି ଲଗେଇଥିଲେ, ବୁଝୁଛ ନା ନାଇଁ? ତାଙ୍କର ସେଇ ସମାଧି ଉପରେ ସେ ଯୋଉ ତିଆରି ହେଇଛି, ତାଙ୍କ ମୂର୍ତ୍ତିଟା ତିଆରି ହେଇଛି, ହେଲା କି? ସେ ଜାଗାଟା ପୁରା ରିଭର୍ବରେସନ ଜାଗାଟା ପୁରା ମାନେ ଅଲଗା type ର, ପୁରା ଭାଇବଟା ସେଇଭଳିଆ ଆଉ, ବୁଝୁଛ ନା ନାଇଁ?
ପୁରା vibe ଟା ସେଇଭଳିଆ।
ମାନେ ପୁରା ମାନେ ଭିଡେଇକି ମନକୁ ଲାଗିଯିବ, କିଛି ମେଡିଟେସନ କରିବା ଦରକାର ନାହିଁ, ହେଇଯିବ, ବୁଝୁଛ ନା ନାଇଁ?
ତା ସହିତ ପୁଣି ଅବଢା-
ହଁ, ସେଇଭଳିଆ ସ୍ଥିତି ସିଏ। ତାପରେ ସେଇଭଳିଆ ଲୋକଟା ଖାଲି ପ୍ରେଜେନ୍ସ ଥିବ, ଗଲା ସିଏ ପୁରା ତମ ଲଗେଇଦବ ପୁରା, ବୁଝୁଛ ନା ନାଇଁ? କାଳି ତ ଜାଣିଛୁ କି?
ତା ଦେହରେ ପୁଣି ମହାପ୍ରସାଦ।
ମହାପ୍ରସାଦ ହେଲା, ପୁଣି କ୍ଷୀରସାଗର।
ମୁଁ ମିସ୍ କରିଦେଲି ସେ ଜିନିଷଟା ଆଉ।
କ୍ଷୀରସାଗର ପୁଣି ଅଛି, ସେଇଟା କିଏ ଛାଡୁଛୁ?
ହଁ, ସେଇଟା ମେନ୍ ଜିନିଷଟା। ହଁ, ହଉ, ତମର ଯଦି କାହାର ଇଚ୍ଛା ଅଛି, ଆଶୁ ବାବାଙ୍କ ସହିତ କଣ୍ଟାକ୍ଟ କର।
ସୌରଭ ବାବା, ଜୟ ଜୟ ସୌରଭ ବାବା।
ହଉ ଭାଇମାନେ, ଛାଡ଼, ଯିବା। ତମେ ଚାଲ, ଆମେ ବି ଯିବୁ। ବର୍ତ୍ତମାନ ଘରେ ରୁଟି ଟିକେ, କ୍ଷୀର ଟିକେ, ଆଉ ଟିକେ ଯାହା ତରକାରୀ ଫରକାରୀ ହେଇଥିବ ଖାଇକି ଶୋଇବା।
ଘରୁ ଡାକରା ଆସିଲେଣି, ଘରୁ ଡାକରା
ଆଇଲେଣି, ମୋ ବୋଉ କହିଲେଣି ବାଟି ପୁରା ଘରକୁ ଆ, ମୁଁ ଯାଉଛି ହେଲା।
ବିରିୟାନୀ ଖାଇଲା ଦିନ ଦେଖା ହବା।
ବାଏ ବାଏ, ଟାଟା। ପୁଣି ବିରିୟାନୀ ଦିନ ଦେଖା ହବ।
ବାସ୍।